Jay Jagannath, welcome back to my channel AP Knowledge Odia. ଯଦି ଆପଣମାନେ ମୋର ଜଷ୍ଟ ଗତକାଲିର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା ଯଦି ଆପଣ ଦେଖିଥିବେ, ସେଥିରେ ମୁଁ ଯାହା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ କେମିତି ଜାଗା କିଣିଲା ବେଳେ ଆପଣଙ୍କର କେଉଁ କେଉଁ ଟାଇପ୍ର ସତର୍କତା ଆପଣ ରଖିବା ଦରକାର, ଆଉ ମାନେ କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ ମେ ବି ଆସିପାରେ ବିଲ୍ଡରଙ୍କ ତରଫରୁ, ଆଉ ବିଲ୍ଡର କେଉଁ ଟାଇପ୍ର ଲୋକଙ୍କୁ ଠକନ୍ତି, ଆଉ ତାଠାରୁ ଆପଣ କେମିତି ବଞ୍ଚିବେ, ସେସବୁରୁ ନିଜକୁ କେମିତି ସେଭ୍ କରିବେ, ତା'ର ଯେଉଁ ସଲ୍ୟୁସନ୍ ଗୁଡ଼ା ବି ମୁଁ ଆପଣଙ୍କୁ କହିଦେଇଥିଲି ଆଉ ମୋ ନମ୍ବର ବି ଆପଣଙ୍କୁ ଦେଇଛି। ଆଜି ଆପଣଙ୍କ ପାଖରେ ମୁଁ ନେଇକି ଆସୁଛି, ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଛି ଦୁଇଟା ପ୍ଲଟିଂ ପ୍ରୋଜେକ୍ଟର ଭିଡ଼ିଓ, ମାନେ ମିଡ଼ିୟମ୍ କାଟାଗୋରୀର ରେଟ୍ରେ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଗୋଟେ ପୁରା ସବୁ ରେଡ଼ି ଟୁ କନଷ୍ଟ୍ରକ୍ଟ ଆପଣ କରିପାରିବେ, ବର୍ତ୍ତମାନ ଘର ସେଠି କରିକି ଆପଣ ରହିପାରିବେ। ଆପଣ ଦେଖନ୍ତୁ ଏ ଦୁଇଟା ଭିଡ଼ିଓ, ବହୁତ ଛୋଟ ଭିଡ଼ିଓ, 5 ମିନିଟ୍ ଭିତରେ ଭିଡ଼ିଓ ଅଛି, କିନ୍ତୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏଇ ଟାଇପ୍ର ଆପଣଙ୍କର ଡୁପ୍ଲେକ୍ସ ଲ୍ୟାଣ୍ଡ ମ୍ୟାଟରରେ ଆପଣଙ୍କର ଜାଗା କିଣିବା ବାବଦରେ ହେଉ କି ଆପଣଙ୍କର ଡୁପ୍ଲେକ୍ସ ଆପାର୍ଟମେଣ୍ଟ ଫ୍ଲାଟ୍ ଯାହା ବି ଭୁବନେଶ୍ୱରରେ ଆପଣଙ୍କର କିଣିବାର ଅଛି, ସେଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ କହିଛି ମୋ ପ୍ରଥମରୁ ଯେ ମୁଁ ଜଣେ ଆଡ଼ଭୋକେଟ୍ ଆଉ ମୁଁ ସିଭିଲ୍ ପ୍ରାକ୍ଟିସ୍ କରେ, 23 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କରୁଛି। ତେଣୁ ମୋର ମେନ୍ କାମ ହେଲା ଏ ଲ୍ୟାଣ୍ଡ ବିଲ୍ଡିଂ ଯେଉଁ ସେଲ୍ ପରଚେଜ୍, ତାର ଯେଉଁ ରେଜିଷ୍ଟ୍ରେସନ୍ ହେଲା, ମ୍ୟୁଟେସନ୍ ହେଲା, କନଭର୍ସନ୍, ଆଉ ପ୍ଲସ୍ ଲ୍ୟାଣ୍ଡ ରିଲେଟେଡ଼୍ ଯେତିକ ଡିସ୍ପ୍ୟୁଟ୍ ମ୍ୟାଟର୍ ରହୁଛି, କୋର୍ଟ କେସ୍ ରହୁଛି, ଏଇଥିରେ ମୁଁ ଡିଲ୍ କରେ। ତେଣୁ କମ୍ ସେ କମ୍ ମୋ ପାଖରୁ ଯେତିକି ଆପଣ ଗାଇଡ଼ାନ୍ସ ପାଉଛନ୍ତି, ଆପଣ ସେଇଆକୁ ଯଦି ଧରିକି ଆପଣ ଠିକ୍ ଭାବରେ ମାନନ୍ତି, ଆପଣ କୌଣସି ବିଲ୍ଡର ଆପଣଙ୍କୁ ଠକି ପାରିବନି। କମ୍ ସେ କମ୍ 90% ପର୍ଯ୍ୟନ୍ତ ଆପଣ ସିକ୍ୟୋର ହେଇଯିବେ। ତେଣୁ ଯଦି ବି ଆପଣଙ୍କର ମୋ ପାଖରେ ଆଉ ଅଲଗା କିଛି ମାନେ ଗାଇଡ଼ାନ୍ସ ଦରକାର କି ଆପଣଙ୍କ ସାହାଯ୍ୟ ଦରକାର, ତେଣୁ ମୋ ନମ୍ବର ମୁଁ ଆପଣଙ୍କୁ ଦେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ସବୁ ପ୍ରକାର ସାହାଯ୍ୟ ଆପଣଙ୍କୁ ଭୁବନେଶ୍ୱର ଉପରେ ଆପଣଙ୍କର ଯଦି କେଉଁଠି ଜାଗା ଫ୍ଲାଟ୍ ଯାହା ବି ଆପଣ କିଣୁଛନ୍ତି, ମୁଁ ସବୁଥିରେ ଆପଣଙ୍କୁ ସାହାଯ୍ୟ କରିବି। ଆଉ ଆପଣଙ୍କୁ ମାନେ ଏତିକି ଆସ୍ୟୋର କରିବି ଯେ ମୋ ମାନେ I will try my best, ଆଉ ମୁଁ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ କରେଇବି, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଆସିବନି। ତେଣୁ ଆପଣ ଆଜି ଏ ଭିଡ଼ିଓ ଦୁଇଟା ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ଏଇ ଟାଇପ୍ର ଦୁଇ ଦୁଇଟା ଭିଡ଼ିଓ ପ୍ରାୟ ଦିନେ ଛଡ଼ା ଦିନେ କି ଦରକାର ପଡ଼ିଲେ ତା ମାନେ ଦିନରେ ଗୋଟେ ଲେଖା ମୁଁ ଏଇ ଟାଇପ୍ର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ କରି ଚାଲିବି। ଆଉ ଆପଣଙ୍କୁ ଭୁବନେଶ୍ୱର ଭିତରେ ମୋ ନଜରରେ ଯେଉଁଗୁଡ଼ାକ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ମୋ ନଜରରେ ଯେଉଁଗୁଡ଼ାକ neat and clean duplex flat apartment ମୋ ନଜରରେ ରହୁଛି, ମୁଁ ସେଗୁଡ଼ାକ ସବୁ ବର୍ତ୍ତମାନ ସର୍ଟଲିଷ୍ଟ କରୁଛି। ଆଉ ସେଗୁଡ଼ାକ ମୁଁ ଯାଇ ଭେରିଫିକେସନ୍ କରୁଛି, ବୁଲୁଛି, ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ସବୁ ଭେରିଫିକେସନ୍ କରୁଛି, ତାପରେ ଯାଇକି ଆପଣଙ୍କୁ ଆଣିକି ଦେଖାଉଛି। ତେଣୁ ଆପଣ ମୋତେ ଫଲୋ କରନ୍ତୁ, ନିଶ୍ଚୟ ଆପଣ ଲାଭରେ ରହିବେ। ଆସନ୍ତୁ ଯିବା ଭିଡ଼ିଓକୁ।
ଇଏ ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ, ଇଏ ହେଉଛି ଆମର ହଂସପାଳ ପାଖରୁ ଠିକ୍ 5 କିଲୋମିଟର ଦୂରରେ। ଆଚ୍ଛା, ଆମେ ଯଦି କଟକରୁ ଭୁବନେଶ୍ୱର ଯାଉଛନ୍ତି, ହଂସପାଳ ଛକ ପଡ଼ିଲେ ହଂସପାଳ ଛକରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଯିବା, ଗଲେ ଆମେ ବାଲିଅନ୍ତା ବଜାର, ବାଲିଅନ୍ତା ବଜାରରୁ ସେଠି ଗୋଟେ ସୈପନ ଛକ ଅଛି, ସୈପନ ଛକରୁ ଦେଇକି ସିଧା ଗୋଟିଏ ରାସ୍ତା ଆମେ ଗଲେ କଞ୍ଚିଲ ମୌଜା ପଡ଼ିବ। ମାନେ ହଂସପାଳ ଛକରୁ 5 କିଲୋମିଟର, ବାଲିଅନ୍ତା ବଜାର ଉପରୁ ଆପଣଙ୍କୁ 3 କିଲୋମିଟର ଆସିବ। ତେଣୁ ଏ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ହେଇଛି ଆଉ ବହୁତ ପ୍ଲଟ୍ ବି ଏଠି ସେଲ୍ ହେଇଗଲାଣି। ପ୍ରାୟ 100 ପାଖାପାଖି ପ୍ଲଟ୍ ବାହାରିଥିଲା, ଅଲରେଡ଼ି ସେଲ୍ ହେଇଗଲାଣି, ଆଉ 20-30ଟା ପ୍ଲଟ୍ ଅଛି। ଆପଣ ଦେଖନ୍ତୁ, ସେମାନେ ଅଲରେଡ଼ି ପୋଲ୍ ବି ପକାଇ ଦେଇଛନ୍ତି। ଆଉ ମୁଁ ୟାଙ୍କର ଡକୁମେଣ୍ଟ ସବୁ ଭେରିଫାଏ କରିଛି, ଆଉ ଡକୁମେଣ୍ଟ ପୁରା ମୋରଲେସ୍ ବଢ଼ିଆ ଅଛି, ସବୁ ଠିକ୍ ଅଛି। ଆଉ ଦେଖନ୍ତୁ, ରାସ୍ତା ଅଲରେଡ଼ି ସେମାନେ କରିଦେଉଛନ୍ତି, କରେଣ୍ଟ ଦେଇ ଦେଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଆଉଟ୍ ରାଇଟ୍ ବେସିସ୍ରେ, ଇଏ ନାହିଁ କି ବୁକିଂ ଫୁକିଂ ସେସବୁ ସିଷ୍ଟମ୍ ନାହିଁ, ଆଉଟ୍ ରାଇଟ୍ ବେସିସ୍ରେ ଆପଣ ନେଇପାରିବେ। ଇମିଡ଼ିଏଟ୍ ପଇସା ଦେବେ, ନେବେ, ରେଜିଷ୍ଟ୍ରି ନେବେ। ଆଉ ପଟ୍ଟା ତ ଆଜିକାଲି ମାସକ ଭିତରେ ପଟ୍ଟା ବାହାରି ଯାଉଛି, ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ଏଠି ଟ୍ରାଏ କରି ଆର ପ୍ରାଇସ୍ ଅଛି 1250 ଟଙ୍କା ପର୍ ସ୍କୋୟାର ଫିଟ୍। ଆପଣଙ୍କୁ ଲୋକେସନ୍ଟା କହିଦେଲି, ଆପଣ ଏଇଥିରୁ ଅନ୍ଦାଜା କରିଦିଅନ୍ତୁ ଆପଣଙ୍କୁ ହଂସପାଳର 5 କିଲୋମିଟର ଭିତରେ ଚଳିବ କି ନ ଚଳିବ। ଆଉ ଦ୍ୱିତୀୟ କଥା, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ଜାଗାକୁ ନେଇଯିବି, ସେ ବିଲ୍ଡରଙ୍କ ପାଖକୁ ନେଇକି ଆପଣଙ୍କୁ ନେଗୋସିଏଟ୍ କରାଇଦେବି। ଇଏ ହେଲା ଆଉ ଗୋଟେ ପ୍ରୋଜେକ୍ଟ। ଇଏ ଦେଖନ୍ତୁ, ଆମେ ଯଦି ଭୁବନେଶ୍ୱରରୁ କଟକ ଯାଉଛନ୍ତି, ପାହାଳ ଓଭରବ୍ରିଜ୍ ଆପଣ ଦେଖିଛନ୍ତି, ପାହାଳ ଓଭରବ୍ରିଜ୍ ତଳେ ଗୋଟେ ଯେଉଁ ସର୍ଭିସ୍ ରୋଡ଼ଟା ଅଛି, ସେଇଠୁ ଲେଫ୍ଟ ସାଇଡ଼୍ ଆମେ 300 ମିଟର ଦୂରରେ ଗଲେ ଇଏ ପ୍ରୋଜେକ୍ଟଟା। ଆଉ ଇଏ ଯେଉଁ ସବୁ ଘର ଗୁଡ଼ା ଆପଣ ଦେଖୁଛନ୍ତି, ଇଏ ସବୁ ଏଇ ପ୍ରୋଜେକ୍ଟର ପାର୍ଟ। ଏଇଟା ବହୁତ ପୁରୁଣା ପ୍ରୋଜେକ୍ଟଟା ତାଙ୍କର, ଆଉ ତେଣୁ ବହୁତ ଘର ଫର ଅଲରେଡ଼ି ସବୁ ଦେଖନ୍ତୁ ପାଖରେ ହେଇଗଲାଣି, କରେଣ୍ଟ ଅଲରେଡ଼ି ଅଛି, ଆଉ ବହୁତ ଏନ୍ଏଚ୍ରୁ ଜଷ୍ଟ 200-300 ମିଟର ଦୂର, ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଦେଖନ୍ତୁ ମାର୍କେଟରେ ମାନେ ପୁରା ରେଡ଼ି ଟୁ କନଷ୍ଟ୍ରକ୍ଟ ପ୍ଲଟ୍ ଇଏ, ଆଉ ଭଲ ଜାଗାରେ ଅଛି।
ଲୋକେସନ୍ ଭଲ। ତେଣୁ ଆର ରେଟ୍ ବର୍ତ୍ତମାନ ଏମାନେ ରଖିଛନ୍ତି 2500 ଟଙ୍କା, 2500 ଟଙ୍କା ପର୍ ସ୍କୋୟାର ଫିଟ୍। ତାପରେ ଆପଣମାନେ ଆସିଲେ, ଜାଗା ଦେଖିଲେ, ଯଦି ଆପଣଙ୍କୁ ପସନ୍ଦ ହୁଏ, ତାହେଲେ ଆମେ କମ୍ପାନୀ ପାଖକୁ ଯାଇ ତାଙ୍କ ସହିତ ନେଗୋସିଏଟ୍ ବି କରିବା। ତାପରେ ନିଶ୍ଚୟ କିଛି ଏପଟ ସେପଟ ରେଟ୍ରେ ଟିକେ ହେବ। ତେଣୁ ଆପଣ ଆଗେ ଆସିକି ଲୋକେସନ୍ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ ଜାଗା, ତାପରେ ଅନ୍ୟ କଥା ପରେ। ମୁଁ ଅଲରେଡ଼ି ସବୁ ଭେରିଫାଏ କରିଛି, ତଥାପି ଆପଣଙ୍କର ଯଦି ନିଜେ ଚାହିଁବେ, ଆଉ ଥରେ ଭେରିଫାଏ ଆମେ କରିଦେବା, ସେମିତି କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଏଇପଟ ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜାଗା ଗୁଡ଼ାକ ଫାଙ୍କା ପଡ଼ିଛି, ବର୍ତ୍ତମାନ ଏଇ ପ୍ଲଟ୍ ଗୁଡ଼ା ତାଙ୍କ ପାଖକୁ ବର୍ତ୍ତମାନ ଆସିଛି ଆଉ ସିଏ ବର୍ତ୍ତମାନ ଏଇଗୁଡ଼ାକ ପ୍ଲଟିଂ କରିକି ଦେବେ। ତେଣୁ ବହୁତ ବଢ଼ିଆ ଜାଗା, ସମତଳ ଜାଗା। ଦ୍ୱିତୀୟ କଥା ହେଉଛି ସମତଳ ଜାଗା, ଏଥିରେ ଆପଣଙ୍କର କିଛି ପୋତାପୋତି ବେଶୀ କରିବାକୁ ପଡ଼ିବନି। ଘର କରିବା ପାଇଁ ନର୍ମାଲ୍ ଯାହା 2-3 ଫୁଟ ତ ପୋତିବାକୁ ପଡ଼ିବ ହିଁ। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ମୁଁ ପୁଣି ଦୁଇଟା ନୂଆ ପ୍ରୋଜେକ୍ଟ ନେଇକି ଆସୁଛି। ରହୁଛି, ନମସ୍କାର।